ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ଧରିତ୍ରୀର ଚିକିତ୍ସା ଆଶା ଉଜ୍ଜୀବିତ। ଗୋଷଣୀ ନୂଆଗାଁ ସ୍ଥିତ ଧୋବାସାହି ନିବାସୀ ଦେବହରି ସେଠୀ ଦିନ ମଜୁରିଆ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଦୁଇ ପିଲାଙ୍କ ମଧ୍ୟରୁ ଝିଅ ହେଉଛି ଧରିତ୍ରୀ, ବୟସ 3 ବର୍ଷ, ରକ୍ତ କର୍କଟ ରୋଗରେ ପୀଡ଼ିତ। ଏହା ଜାଣିବା ପରେ ପରିବାରର ଚିନ୍ତା ବଢ଼ିଯାଇଥିଲା। ବଡ଼ ମେଡିକାଲରେ କର୍କଟ ରୋଗରେ ସେଭଳି କିଛି ଉନ୍ନତ ଚିକିତ୍ସା ବ୍ୟବସ୍ଥା ନାହିଁ। ସେପଟେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବ ଯୋଗୁଁ ଜଟିଳ ରୋଗର ଚିକିତ୍ସା ପାଇଁ ସହର ବାହାରକୁ ଯିବାକୁ ପାଖରେ ଟଙ୍କାଟିଏ ନାହିଁ। ସ୍ୱଳ୍ପ ରୋଜଗାରରେ ପୁଅକୁ କିପରି ପାଠ ପଢ଼ାଇବେ ଚିନ୍ତା ଘାରୁଥିଲା ବେଳେ ଝିଅର ରକ୍ତ କର୍କଟ ରୋଗ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଥିଲା। ତଥାପି ଦେବହରି ପିଲାର ଜୀବନ ବଞ୍ଚାଇବା ପାଇଁ ଝିଅକୁ ଧରି ଗତ 20 ତାରିଖ ଶନିବାର ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟକୁ ଯାଇଥିଲେ। କିନ୍ତୁ ସେଠାରେ କୌଣସି କାଗଜପତ୍ର ନେଇନଥିବାରୁ ନିରାଶ ହୋଇ ଫେରିଥିଲେ। ପୁଣି ଗତ 22 ତାରିଖ ସୋମବାର ସେ ତାଙ୍କର ଆଧାର କାର୍ଡ ସମେତ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ନେଇ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ଚିକିତ୍ସାଳୟକୁ ଯାଇଥିଲେ ମଧ୍ୟ ତାଙ୍କର ଆଧାର କାର୍ଡରେ ତ୍ରୁଟି ଥିବା ଦେଖାଇ ଚିକିତ୍ସା ହୋଇପାରିବ ନାହିଁ ବୋଲି ଫେରାଇ ଦେଇଥିଲେ। ଦେବହରି ସମସ୍ତ ଆଶା ଓ ଭରସା ଛାଡ଼ି ଦେଇଥିଲେ। ଠିକ୍ ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ତାଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ପରିବାରର ଅସରନ୍ତି ଦୁଃଖ ଏବଂ କୁନି ଝିଅଟିର ଦୁର୍ବିସହ ରୋଗ ଦେଖି ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେଠାରୁ ଫେରି ଲଲାଟେନ୍ଦୁ ଚୌଧୁରୀ ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହାନଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଉକ୍ତ ଝିଅକୁ ଉନ୍ନତ ଚିକିତ୍ସା ଏବଂ ପରିବାରକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ। ସବୁକଥା ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ସହାୟତା ପାଣ୍ଠିରୁ 10,000 ଟଙ୍କା ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ଦ୍ୱାରା ବ୍ରହ୍ମପୁର ସିଟି ହସ୍ପିଟାଲ ଅଧୀକ୍ଷକ ଡାକ୍ତର ବିଶ୍ୱମ୍ବର ବେହେରା, ପରିଚାଳନା ଭାବନାଥ ସାହୁ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ନାଜିରୀ ମନୋରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ଆପାତକାଳୀନ ଚିକିତ୍ସା ପାଇଁ ପ୍ରଦାନ କରିଥିଲେ।
ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।